ତୁରନ୍ତ ଲୋନ୍ ଚାହୁଁଛନ୍ତି କି? ଟିକେ ସାବଧାନ। ଆପଣ ଯଦି ସୋସିଆଲ ମିଡ଼ିଆରେ ତୁରନ୍ତ ଲୋନ୍ ପାଇଁ ଆପ୍ଲାଏ କରିବେ, ତାହେଲେ ଆପଣ କେତେବେଳେ ବି ଠକାମିର ଶିକାର ହୋଇପାରିବେ। ଆଉ ଏହିପରି ଠକାମିର ରାକେଟ୍ ବା ଚେର ଲମ୍ବିଛି ଚାଇନା ପର୍ଯ୍ୟନ୍ତ। ହଁ, ଆମେ ଯାହା କହୁଛୁ ତାହା ଆଖି ତରାଟିଲା ଭଳିଆ ତଥ୍ୟ। ଓଡ଼ିଶା ନୁହେଁ, ସିଧା ସୁଦୂର ଚାଇନାରୁ ଅପରେଟ୍ ହେଉଛି ଭାରତରେ ବେଆଇନ ଲୋନ୍ ଆପ୍ ଏବଂ ଏମାନେ ଏଠାକାର ଲୋକଙ୍କୁ ନିୟୋଜିତ କରି ଲୋନ୍ ଲୋକଙ୍କୁ ଦେଉଛନ୍ତି ଏବଂ ପରେ ତାଙ୍କୁ ଶୋଷଣ କରୁଛନ୍ତି, ବ୍ଲାକମେଲିଂ କରୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଇଲିଗାଲ ଭାବରେ ଏସବୁ ଜିନିଷ ଅପରେଟ୍ କରୁଛନ୍ତି। ଆଜି ଜଣେ ଚାଇନିଜ୍ ନାଗରିକ ଲିଉ ଇ, ତାଙ୍କୁ ଲୁକଆଉଟ୍ ସର୍କୁଲାର ଜାରି କରାଯାଇଛି ଏବଂ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ବ୍ୟୁରୋ ଅଫ୍ ଇମିଗ୍ରେସନକୁ କହିଲା ପରେ ଏଇ ଲୁକଆଉଟ୍ ସର୍କୁଲାର ଜାରି କରାଯାଇଛି। ସିଏ ବାଙ୍ଗାଲୋରକୁରେ ହିଁ ଆସି 2019ରେ ଏଇ କାରବାର ଆରମ୍ଭ କରିଥିଲେ ଏବଂ ପରେ ଏକାଧିକ ଫେକ୍ ସଂସ୍ଥା କରି ସିଏ ବେଆଇନ ଲୋନ୍ ଆପ୍ ମାଧ୍ୟମରେ ଅନେକ ଟଙ୍କା ଲୁଟ୍ କରିଛନ୍ତି। ଏହାର ଚେର ଖୋଜୁ ଖୋଜୁ ଚାଇନା ପର୍ଯ୍ୟନ୍ତ ଲମ୍ବିଛି। ଆମେ ସିଧା ଯିବା, ତଥ୍ୟ ଜାଣିବା ପାଇଁ ଚାହିଁବା। ଆମ ସହିତ ଅଛନ୍ତି କ୍ରାଇମବ୍ରାଞ୍ଚର ଡିଆଇଜି ଆମ ସହିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ସାର୍ ନେବା ଜୈନ ପଙ୍କଜ ସାର୍ଙ୍କର। ସାର୍, କ'ଣ କହିବେ, ଏଇ ଯେଉଁ ଲୁକଆଉଟ୍ ସର୍କୁଲାର ଜାରି କରିଛନ୍ତି, ଇଏ ଲୋକଟି କିଏ ଏବଂ କାହିଁକି ତା ନାଁରେ ଲୁକଆଉଟ୍ ସର୍କୁଲାର ଜାରି କରାଗଲା ଏବଂ ଜାରି କଲା ପରେ କ'ଣ ଆପଣ ଲାଗୁଛି ସିଏ ଏବେ କେଉଁଠି ଥାଇପାରେ? 100?
100ଟା କମ୍ ସେ କମ୍, ବେଶୀ ହିଁ ହେବ। ଆଉ ଇଏ କେସ୍ରେ ଆମେ ଅଲରେଡ଼ି 5 ଲୋକକୁ ଆରେଷ୍ଟ କରିସାରିଲୁ। ସେମାନେ ଆଗୁ ଯେ କରିଥିଲେ ସେମାନେ ଇଣ୍ଡିଆନ୍ ଲୋକ ଥିଲା, ତାର ଏକମ୍ପ୍ଲିସ୍ ମାନେ ଥିଲା, ବଟ୍ ଯାର ମୁଖ୍ୟ ଯେ ମାଷ୍ଟର ମାଇଣ୍ଡ ଥିଲା ସେ ଏକ ଚାଇନିଜ ଲୋକ ଲି ୟୁ, ଯେ ଆମେ ଆଜି ପ୍ରେସ୍ ନୋଟ୍ରୁ ଦେଉଛି। ସେ 3 ବର୍ଷ ପାଖାପାଖି ଆଗୁ ଇଣ୍ଡିଆ ଆସିଥିଲା, ବାଙ୍ଗାଲୋରରେ ସେ କମ୍ପାନୀ ଖୋଲିଲା। ପ୍ରାୟ ସେମାନେ କ'ଣ କରନ୍ତି, 8-10ଟା କମ୍ପାନୀ ଖୋଲନ୍ତୁ, ନିଜେ ନାମର ନେଇ ଖୋଲବ, ଅଲଗା ଅଲଗା କର୍ମଚାରୀ ନାମର ଖୋଲବ, ଟିକେ ଟିକେ ଟଙ୍କା ଦେଇକି ତାହାର ବ୍ୟାଙ୍କ ଆକାଉଣ୍ଟ ବି ଅଲଗା ଲୋକ ନାମର ଖୋଲବ और ସେମାନେ ଇଏ ତାର ଯେ ଆପ୍ ଅଛି ସେ ତାଙ୍କୁ ପ୍ଲେ ଷ୍ଟୋର ପେ ଆଭେଲେବୁଲ୍ କରାଇଦେବ और फिर अपन ये डाउनलोड करबो, ତାରପରେ ସାମନେ ଏକ୍ସଟର୍ସନ୍ ବିଜନେସ୍ ଆରମ୍ଭ ହେବ।
ସାର୍, କଥା ହେଉଛି ମାନେ ଏମାନେ କେତେ ଟଙ୍କା ଏମିତି ଲୋକଙ୍କଠୁ ନେଇଯାଇଛନ୍ତି ଏବଂ ଆପଣ ଯେଉଁ ଖୋଲତାଡ଼ କଲା ପରେ ଆପଣ କହିଲେ 100ଟା ଅଭିଯୋଗ ଆପଣଙ୍କ ପାଖକୁ ଆସିଲା, ଖୋଲତାଡ଼ କଲା ପରେ ଏ ଲିଉ ଇ ଯିଏ ସିଏ ତାକୁ ତା ପାଖରେ କେମିତି ପହଞ୍ଚିଲେ, କେମିତି ଜାଣିଲେ ଯେ ଏ ହିଁ ହେଉଛି ମାଷ୍ଟର ମାଇଣ୍ଡ?
ଦେଖନ୍ତୁ, ଆମର ପ୍ରାୟ 3 ମାସ ହେଇଗଲା ପାଖାପାଖି। ସେମାନେ ବହୁତ ଚଲାକ, ବହୁତ ସ୍ମାର୍ଟ ଲୋକ, ବହୁତ ଟେକ୍ନିକାଲ ଲେୟର ୟୁଜ୍ କରନ୍ତି। ଆପଣ ଡାଇରେକ୍ଟ ତାଙ୍କ ଉପରେ ନର୍ମାଲ କ୍ରାଇମ୍ ଭଳିଆ ଯାଇକି ପଶି ନେଇ ପାରିବ, because ଏକ ତ ଟେକ୍ନିକାଲ ଜିନିଷ ଅଛି ସପୋଜ, ତାରପରେ ସେମାନେ ନିଜ ନାମ ୟୁଜ୍ କରନ୍ତି ନାହିଁ। ତ ଅନ୍ଟିଲ୍ ଅନଲେସ୍ ଆପଣ ଏକ୍ସପର୍ଟର ଆଡ଼ଭାଇସ୍ ନେବ, ଆପଣ ବ୍ୟାଙ୍କିଂର और ଯେ ଫିନଟେକ୍ କୁହାଯାଏ, ଫାଇନାନ୍ସିଆଲ ଟେକ୍ନୋଲୋଜିକାଲ ଏକ୍ସପର୍ଟକୁ, କାହିଁକି ସେମାନେ ବି ଫିନଟେକ୍ କମ୍ପାନୀ ୟୁଜ୍ କରନ୍ତି, ଫିନଟେକ୍ର, ବ୍ୟାଙ୍କର, ଚାର୍ଟାର୍ଡ ଆକାଉଣ୍ଟାଣ୍ଟର ସବୁ। ଆଉ ବାକି କିଛି ସପୋଜ ତେଲେଙ୍ଗାନା ପୁଲିସ ଅଲରେଡ଼ି କରିସାରିଛନ୍ତି, ତାଙ୍କ ବି ସହଯୋଗ ମିଳିଲା, ତାରପରେ ଆମେମାନେ ତାଙ୍କ ଭିତରେ ଯାଇପାରିଲୁ। ଅଦରୱାଇଜ୍ ମାତ୍ର କେସ୍ ଦେଖିକି ତାଙ୍କ ପାଖରେ ଯିବାର ବହୁତ କଷ୍ଟ। ସେମାନେ ବହୁତ ଚାଲାକି ଏ ମତେ ସେମାନେ ଏତେ ସାବଧାନୀ ଲଉଛନ୍ତି କି ଆପଣ ତାଙ୍କ ଭିତରେ ଡାଇରେକ୍ଟ ଏଭିଡେନ୍ସ ପାଇ ନେଇ ପାରିବ। ଏତେ ଚାଲାକି ସେମାନେ କରୁଛନ୍ତି। ଖାସ କରି they are using the technology, layer କରିବ, ଏକ ଉପରେ, ଦୁଇ ଉପରେ, ତିନି ଉପରେ, ଚାର ଉପରେ। ଆପଣ ପ୍ରାୟ ଲ ଏନଫୋର୍ସମେଣ୍ଟ ଏଜେନ୍ସି ଗୋଟେ ଲେୟର, ଦୁଇ ଲେୟର କରଲ, ତାରପରେ ଆପଣ ଥକି ଯିବ, ଫିର ଆପଣ ଇଣ୍ଟରେଷ୍ଟ ଇଏ ହେଇଯିବ। ବଟ୍ ଯଦି ଆପଣ ଏକ୍ସପର୍ଟ ମାନେ ଟିକେ ଆସିଷ୍ଟାନ୍ସ ନେଇକି କରିବ, ତ ଭିତରେ ଯାଇପାରିବ।